ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛେ ଆମର୍ ଘରର୍ ଛୋଟୁ ଓମ୍। ତାର୍ ବର୍ଥଡେ ଏପ୍ରିଲ 7 ତାରିଖ ଦିନ। ଆଉ ଠିକ୍ 2 ବରଷ ଆଗରୁ ଆଜିର୍ ଦିନେ ଆମର୍ ଘରକେ ସେ ଆସିଥିଲା। ଆଉ ତ ଚାଲୁନ୍, ତାକେ ସଭେ ବର୍ଥଡେର ୱିଶ୍ କର୍ମା। ହ୍ୟାପି ବର୍ଥଡେ ବେଟା, ଜନ୍ମଦିନର ବହୁତ ସାରା ଶୁଭକାମନା ଆଉ ଗଡ୍ ବ୍ଲେସ୍ you. ସବୁବେଲେ ଏନ୍ତା ହସି ଖୁସିରେ ରହ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖୁନ୍, ଇଟା ପୂଜା ହେଇଗଲାନ ଆଉ ବାବୁ ଉଠଲା, ଟିକେ ଲେଟ୍ରେ ଉଠଲା। ଆଜିକା ତାର୍ ଜନ୍ମଦିନ ଏ, ତ ତାକେ ଆମେ ଟିକେ ବନ୍ଦେଇ ଦେମା। ଇନେ ଟିକେ ପିଠା ଆଉ ସେଉ ଫଲ୍ କାଟିକିରି, ଦୀପ ଧୂପା ଜାଲିକିରି, ତାକେ ଏନ୍ତା ଚନ୍ଦନ ଟିକା ମଖେଇକିରି ବନ୍ଦେଇ ଦେମା। ମୁଇଁ, ନାନୀ ଆଉ ମା ତିନି ଜଣ ବନ୍ଦଉଛୁଁ। ଦେଖୁନ୍, ଫୁଲ୍କେ ଅଲଗେଇ ଦଉଛେ, ତାକେ ଭଲ୍ ନି ଲାଗ୍ବାର୍। ଛୋଟ୍ ଛୁଆମାନେ ଟିକେ ପସନ୍ଦ ନି କରନ୍ ଏନ୍ତା। ଜନ୍ମଦିନ ମାନକେ ଟିକେ ବନ୍ଦାଲେ ଭଲ୍ ଲାଗ୍ସି। ଦୁହି ଛୁଆକେ ଆମେ ବନ୍ଦାସୁଁ। ନମ କର୍, ନମ କର୍ କହେଲା ବେଲ୍କେ ନି କରୁଥାଇ। ଟିକେ ଦେହେଁ ପା ନସଲେ ଛୁଆମାନେ କିରକିର୍ ହେଇଯିସନ୍ ଆଉ ଯେନ୍ ଟିକେ ଅଧେ ଖାଉଥିସନ୍ ବି ଖାନା ପିନା ବି ଛାଡ଼ି ଦେସନ୍, ଭଲ୍ସେ ଖାନା ପିନା ବି ନି ଖାନ୍। ଆଉ ଛୁଆମାନଙ୍କର୍ ଦେହ ପା ନସବାର୍ଟା ଟିକେ ଭଲ୍ ନି ଲାଗେ। ଆଉ ଏଇଟା ଦେଖୁନ୍, ଆମେ ଫଟୋ ହଉଛୁଁ। ମା ବାବୁକେ ଧରି ପକାଲେନ, ନାନୀ, ମା ଆଉ ମୁଇଁ, ବାବୁ। ଏଇଟା ପୂଜା ରୁମ୍ ଭିତରେ ନ ଆମେ ତାକେ ବନ୍ଦେଇ ଦେଲୁ। ଆଉ ଦେଖୁନ୍, ଏଇଟା ନାନୀ ସାଇଡ୍ ଆଡ଼େ ଥିଲେ, ଆସିଲେ ଆଉ ତାକେ ବନ୍ଦେଇ ବୁନ୍ଦା ସାରଲୁଁ ଆଉ ଆମେ ବାହାରି ଯାଉଛୁଁ ମନ୍ଦିର। ଯେନ୍ତା କି ଗୁରୁବାର ଆଏ, ତ ସାଇବାବାଙ୍କର୍ ଦିନ ଆଏ, ତ ସାଇବାବା ମନ୍ଦିର ଟିକେ ଯିମୁ। ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁଁ ସାଇବାବା ମନ୍ଦିର। ଆଉ ଏଇଟା ଭିତରକେ ଆସିଲୁନ ଆଉ ଇନ ପହେଲା ନଡ଼ିଆ ବାହାରେ ଫଟେଇ ଦେସନ୍, ଭିତରେ କିଛି ବି ଏଲାଉ ନିନ। ବାହାରେ ନଡ଼ିଆ ନୁଡ଼ି ଫଟେଇକିରି ଫୁଲ୍ ଇନେନ ଦେଇଦେବାର୍ ଅଛି। ଆଉ ଅଗରବତୀ ବି, ଅଗରବତୀ ତ ଏଲାଉ ହିଁ ନିନ ଧୂଆଁ ଲାଗି। ଇ କୋରୋନା ହେଲା ଦିନୁ ଆମେ ବହୁତ ଦିନ ଉତରୁ ଇଟା ସାଇବାବା ମନ୍ଦିର ଆସୁଛୁଁ। ଆଗରୁ ନହେଲେ ରେଗୁଲାର ଆସୁଥିଲୁ। ଆଉ ଆଗରୁ ଇନ ଗୁରୁବାର ଦିନ ଭୋଜନ ବି କରଉଥିଲେ, ବହୁତ ଭିଡ଼ ହୁଏ। ଏଥର କୋରୋନା ଲାଗି ଟିକେ କମି ଯାଇଛେ। ବଢ଼ିଆ ଅଛି ପାର୍କ ବାଗିର୍, ପୁରା ବଢ଼ିଆ ଭଲ୍ ଲାଗ୍ସି। ସାଇବାବା ମନ୍ଦିର ତ ଗଲେ ପୁରା ମନ ଶାନ୍ତି ହେଇଯିସି। ଆଉ ଚାଲୁନ୍, ଫିର୍ ଦର୍ଶନ କର୍ମା ସାଇବାବାର। ଆପଣମାନେ ବି ଦର୍ଶନ କରି ପକଉନ୍ ଆମର୍ ସାଙ୍ଗେ। ଠିକ୍ ଆମେ ଆରତି ଟାଇମ୍ରେ ଏଇଟା ଯାଇଥିଲୁ। ଖରା ତ କେତନି କେତେ ଖରା ହଉଥିଲା। ବାବୁ ବି ସ୍କୁଲ ଯାଇଥିଲା ବେଲେ ତାକେ ବି ସ୍କୁଲରୁ ନେଇକରି ଆସ୍ଲୁଁ। ଆଉ ସାଇବାବା ମନ୍ଦିର ଟିକେ ଆରତି ଟାଇମ୍ରେ ଗଲେ ହିଁ ଭଲ୍ ଲାଗ୍ସି, ଆଉ ବାକି ଟାଇମ୍ରେ ତ ହେନ୍ତେ ଖାଲି ଖାଲି ଥିସି ସାଇବାବା ମନ୍ଦିରଟା। ତ ଦେଖୁନ୍, ଇନେ ଭିଡ଼ ହେଇଯାଇଛେ ପୁରା ବହୁତ, ତାମାନେ ଯେନ୍ତା ଆଏସନ୍। ଆଉ ସୋଜ୍ ବେଲେ ତ ଆହୁରି ଭିଡ଼ ହୁଏ, ଆମେ ଆଗରୁ ଯେନ୍ ଆସୁଁ। ଆଉ ଚାଲୁନ୍, ଫେର୍ ସାଇବାବାର ଆରତି କର୍ମା। ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଆହୁରି ବି ଆଗକେ ଛୋଟ ଛୋଟ ମନ୍ଦିର ମାନେ ମୁଇଁ ଆପଣମାନକେ ଦେଖାବି। ଏଟା ଆରତି ଉତରୁ ପାଖ୍କେ ଯାଇକିରି ସମସ୍ତେ ଦର୍ଶନ କରସନ୍ ଲାଇନ୍ ଲାଇନ୍ ହେଇକିରି। ଆଉ ଏଇଟା ଯେନ୍ ନଡ଼ିଆ ପୁଡ଼ାସନ୍, ଶୁଖା ନଡ଼ିଆ, ହେ ଜାଗା ଏ। ହେନେ ଯେନ୍ ବିଭୂତି ହେସି, ତ ହେନ୍କେ ବି ଆମେ ଯାଇଥିଲୁ, ନଡ଼ିଆ ପୁଡ଼ାବାର୍ ଲାଗି ଗୁଟେ ଦେଲୁ। ଆଉ ହେନ ବି ସମସ୍ତେ ଏନ୍ତା ପରିକ୍ରମା କରସନ୍। ତାର୍ ଉତରୁ ଏଟା ଦେଖୁନ୍, ଇନ ସାଇଡ୍ ଆଡ଼େ ଅଛନ୍ ଗଣେଶ ଭଗବାନ, ଗଣେଶ ମନ୍ଦିର। କିନ୍ତୁ ଇନେ ତାଲା ଲାଗିଥିସି, ମାନେ ହେନ୍ତା ପୂଜାରୀ ନି ଥାନ୍। ହେଇ ସାଇବାବା ମନ୍ଦିରର ପୂଜାରୀ ନ ଆସିକିରି ପୂଜାପୂଜି କରିଦେସନ୍ ଆଉ ଲକ୍ ଲଗେଇ ଦେସନ୍। ତ ଏଇଟା ବାହାରୁ ନ ପୂଜାପୂଜି କରସନ୍। ଇନେ ତଲେ ଏନ୍ତା ଫୁଲ୍ ଫୁଲା ଯେ ଦେବାର୍ କଥା ଦେସନ୍। ତ ଆମେ ଇନେ ଗଣେଶ ଭଗବାନ ପୂଜା କରବାର୍ ଲାଗି ପଲେଇ ଆଇଲୁ। ବୋଇଲେ କ୍ରିଷ୍ଣା କହୁଛେ ଏଇଟା ଘଣ୍ଟି ବଜାବି ବୋଲି, ତ ତାକେ ଟେକିକିରି ଘଣ୍ଟି ବଜଉଛନ୍। ଆଉ ଏଇଟା ଓମ୍କେ ଦେଖୁନ୍, କେନ୍ତା ନମ ନମ କରୁଛି। ତାକେ ବି ଏନ୍ତା ଘଣ୍ଟି ବଜେଇ ଦେଲେ ଟିକେ ସେ ବି ପୁରା ଖୁସ୍ ହେଇଗଲା। ତାର୍ ଉତରୁ ଏଇଟା ସାଇଡ୍ ଆଡ଼େ ଆଉ ଗୋଟେ ଏଇଟା ମନ୍ଦିର ଏ। ଏଇଟା କେନ୍ ଭଗବାନ ଆନ୍ ଯେ, ଗୌରୀ ମାତା ଆନ୍ କି ବ୍ରହ୍ମା ଆନ୍ ଯେ, ମୁଇଁ ତ ଭଲସେ ନି ଜାନି। ଆଉ ଏଇଟା ବାହାରର୍ ମନ୍ଦିରର ଦେଖୁନ୍, ଏନ୍ତା ଦିଶସି। ଭିତରେ ସାଇବାବା ଅଛନ୍, ବାହାରୁ ଏନ୍ତା ଦିଶସି। ଖରା ତ କେତନି କେତେ, ପୁରା ପାତ୍ ପୁରା ତାତି ଯାଉଥିଲା, ତଥାପି ଛୁଆମାନେ ଇଆଡ଼ୁ ସିଆଡ଼ୁ ଦୌଡ଼ି ବୁଲୁଥିଲେ। ଆଉ ଏଇଟା ଗୋଟେ ବାବା ଆନ୍, କେନ୍ ବାବା ଯେ ମୁଇଁ ଭଲସେ ତ ନି ଜାନି, ତେଲୁଗୁରେ ଲେଖା ହେଇଛେ, କିନ୍ତୁ ସମସ୍ତେ ସବୁଆଡ଼େ ଦର୍ଶନ କରସନ୍। ଏଇଟା ବି ଗୋଟେ ବାବାଟେ ଆନ୍। ଆଉ ଏଇଟା ଦେଖୁନ୍, ନିମ୍ ଗଛ ଏ ଆଉ ପିପେଲ ଗଛ, ଦୁହି ଗଛ ମିଶିକିରି ଗୋଟେ ଠାନେ ଅଛି। ତ ଯେ ଯେନ୍ତା ଏନ୍ତା ସୂତା ସୁତି ବାନ୍ଧସନ୍, ତ ପରିକ୍ରମା କରସନ୍। ଆଉ ଇ ଦୁହିଟାକେ ଦେଖୁନ୍, ଓମ୍ ଆଉ କ୍ରିଷ୍ଣାକେ କେନ୍ତା ହଉଛନ୍। ପାଦ୍ ଯେ ତାତି ଯାଉଛେ, ସେଥି ବି ଦୌଡ଼ି ବୁଲୁଛନ୍। ଆଉ ଏଇଟା ଦେଖୁନ୍, କେନ୍ତା ବଢ଼ିଆ ପାର୍କ ବାଗିର୍ ଅଛି। ସନ୍ଧ୍ୟା ଟାଇମ୍ରେ ଗଲେ ବଢ଼ିଆ ଲାଗ୍ସି, ମାନେ ବସବାର୍ ଲାଗି ଠିକ୍ ଅଛି, କିନ୍ତୁ ଇହାଦେ ତ ଖରାଥି ପୁରା ତାତି ଯାଉଥିଲା, ଏଥିର୍ଲାଗି ଆମେ ସାଇଡ଼୍ ସାଇଡ଼୍ ହେଇକିରି ଆଉଛୁଁ। ଆଉ ଇନ ଦେଖୁନ୍, ମନ୍ଦିରର ସାମ୍ନାରେ ଏଇଟା ପ୍ରସାଦ ବାଣ୍ଟୁଛନ୍। ଆଗରୁ ଇନେ ପୁରା ମନ୍ଦିର ବାଲେ ଏନ୍ତା କମିଟି ବାଲେ ପୁରା ଖାନା ଖୁଆନ୍ ସମସ୍ତଙ୍କେ। ଫାଷ୍ଟ ଭିକାରୀ ମାନେ ଯେନ୍ ଥିସନ୍, ସେମାନକେ ଖୁଏଇ ଦିଅନ୍ ଆଉ ପଛେ ବାକି ଲୋକକେ ବି ଖୁଆନ୍। ଏଟା ମନ୍ଦିର ଭିତରେ ଦେଖୁନ୍, ଚକୋଲେଟ୍ ଖାଇକିରି କେନ୍ତା ମୁହେଁ ଲଟକେଇଛେ ଆଉ ପାନି ପାନି ବୋଲି କହୁଥିଲା। ମନ୍ଦିର ଯେନ୍ତା
ଇହାଦେ ଆସ୍ଲୁ ମନ୍ଦିରନୁ ଘରକେ। ବହୁତ ଖରା ହଉଛେ, 1 ବାଜିଗଲାନ। ତ ଆଜିର ଭିଡ଼ିଓଟା ଇନେ ରଖୁଛୁ। ଖାନା ପିନା କର୍ମୁ ଯାଉଛୁ, ରାନ୍ଧି ବାଢ଼ିକିରି ଯାଇଥିଲୁ। ଆଉ ଫେର୍ ସନ୍ଧ୍ୟା ବେଲେ କେକ୍ କଟିଂର ଆଉ କାଣା କାଣା ବନେଇଛୁଁ ସବୁ ମୁଇଁ ପଛେ ଦେଖାବି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଜୁହାର।